ଯେତେବେଳେ ଆପଣମାନଙ୍କୁ BLO app ଖୋଲିବା ପାଇଁ କୁହାଯାଇଥିଲା ଆଉ ଆପଣମାନେ ଯେତେବେଳେ BLO app ଖୋଲୁଥିଲେ, BLO ମାନେ ସେତେବେଳେ କିଛି ଅସୁବିଧା ସମ୍ମୁଖୀନ ହେଉଥିଲେ, ଯେମିତିକି ସେମାନେ ପାସୱାର୍ଡ଼ କ'ଣ ଦେବେ, ଡିଫଲ୍ଟ ପାସୱାର୍ଡ଼ କ'ଣ, ଏଇସବୁ ଅସୁବିଧାରେ ପଡ଼ୁଥିଲେ। ପ୍ରଥମେ ତାଙ୍କୁ ଡିଫଲ୍ଟ ପାସୱାର୍ଡ଼ ଦେବା ପାଇଁ ପଡ଼ୁଥିଲା, ଯେଉଁଟାକି Eci@1234 ଦେବା ପାଇଁ ପଡ଼ୁଥିଲା। ଆଉ ପରେ ତାଙ୍କର କନଫର୍ମ ପାସୱାର୍ଡ଼ କରିବା ପାଇଁ ପଡ଼ୁଥିଲା, ଗୋଟେ ନ୍ୟୁ ପାସୱାର୍ଡ଼ ଦେବା ପାଇଁ ପଡ଼ୁଥିଲା। ବହୁତ ସାରା BLO ମାନେ ଅସୁବିଧା ଫିଲ୍ କଲେ କି ନିଜେ ପାସୱାର୍ଡ଼ କ୍ରିଏଟ୍ କରିପାରିଲେ ନାହିଁ ବା ପାସୱାର୍ଡ଼ କ'ଣ ଦେଲେ ସେକେଣ୍ଡ ଟାଇମ୍ ଭୁଲିଗଲେ। ଏବେ ସେଇ ସମସ୍ୟା ଆଉ ନାହିଁ। ଏବେ ଆପଣମାନଙ୍କ ପାଇଁ ପୁରା ସୁବିଧା ହେଇସାରିଛି। ଆପଣ ପ୍ରତ୍ୟେକ BLO ଯେଉଁମାନଙ୍କର ମୋବାଇଲ ନମ୍ବର ଇରୋନେଟ୍ରେ ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଗରୁଡ଼ ଆପ୍ଟାକୁ ବଦଳରେ BLO ଆପ୍କୁ ଖୋଲି ଦେଇପାରିବେ। କିନ୍ତୁ ଦେଖାଯାଉଛି ବହୁତ ସାରା BLO app ନ ଖୋଲି ଗରୁଡ଼ ଆପ୍ରେ ପାସୱାର୍ଡ଼ ଦେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଗରୁଡ଼ ଆପ୍ ଆଉ କାମ କରୁନାହିଁ ବା ଗରୁଡ଼ ଆପ୍ର ନୂଆ ଭର୍ସନ୍ BLO app ହେଇଯାଇଛି। ତେଣୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ ଅନୁସାରେ ଆପଣମାନେ ବି ଯେତେବେଳେ କାମ କରିବେ, BLO ଆପ୍କୁ ଖୋଲି କାମ କରିବେ। ସେ BLO ଆପ୍କୁ ଆମେ କେମିତି ଖୋଲିବା? ପ୍ରଥମେ ସିମ୍ପଲି ଆପଣମାନଙ୍କର ପ୍ଲେ ଷ୍ଟୋରକୁ ଯିବେ। BLO ଆପ୍ର ଲାଟେଷ୍ଟ ଭର୍ସନ୍ ଆପଣଙ୍କୁ ସବୁବେଳେ ପ୍ଲେ ଷ୍ଟୋରରୁ ଯେତେବେଳେ ଅପଡ଼େଟ୍ କରିବା ପାଇଁ କହିବ ବା ସେତେବେଳେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିବେ, ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେଇଛନ୍ତି। ନହେଲେ ଆପଣ ପ୍ଲେ ଷ୍ଟୋରରୁ BLO app ଗୋଟେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଏଇଭଳି ଆପଣଙ୍କର ଗୋଟେ ସ୍କ୍ରିନ୍ ଆସିଯିବ। ଏଇ ସ୍କ୍ରିନ୍ରେ ପ୍ରଥମେ ଲେଖା ହେଇଛି registered mobile number. Registered mobile number ମାନେ ଆପଣ ଗରୁଡ଼ ଆପ୍ରେ ଯେତେବେଳେ କାମ କରୁଥିଲେ, ସେତେବେଳେ ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବରଟି ଇରୋନେଟ୍ରେ ରେଜିଷ୍ଟ୍ରେସନ୍ ଥିଲା, ବା ଯଦି ଆପଣମାନେ ଏବେ ବି ଚାହୁଁଛନ୍ତି କିଛି ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ, ତାହେଲେ ଆପଣ ଇରୋନେଟ୍କୁ ଯାଇକି ERO ଅଫିସରେ, ଇଲେକ୍ଟ୍ରାଲ୍ ରେଜିଷ୍ଟ୍ରେସନ୍ ଅଫିସରଙ୍କ ଅଫିସକୁ ଯାଇକି ଆପଣଙ୍କର ମୋବାଇଲ ନମ୍ବରଟି ଚେଞ୍ଜ କରିଦେଇପାରିବେ ବା ଅପଡ଼େଟ୍ କରିଦେଇପାରିବେ। ତାଦ୍ୱାରା ଆପଣ ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ ଯେଉଁଠି ଆପଣଙ୍କର ଗରୁଡ଼ ଆପ୍ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଇଥିଲା। ତାପରେ ସିମ୍ପଲି ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ଆଗରୁ ଆପଣ ଶୋ ଦେଖାଯାଉଥିଲା, ଏବେ କିନ୍ତୁ ଆପଣଙ୍କୁ କୌଣସି ପାସୱାର୍ଡ଼ ଆଉ ଦେଖାଯିବ ନାହିଁ। ଏବେ ଡିଫଲ୍ଟ ପାସୱାର୍ଡ଼ ଆପଣ ସିମ୍ପଲି ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ, ଅଟୋମେଟିକ୍ ଆପଣଙ୍କର ପାସୱାର୍ଡ଼ ସେଟ୍ ହେଇଯାଇଛି। ଆଉ ତାପରେ ରିକ୍ୱେଷ୍ଟ OTP କରିବେ। ମୁଁ ଏବେ ଦେଉଛି। ତେଣୁ ଆପଣମାନଙ୍କର ସବୁବେଳେ ମନେ ଯେଉଁ ଆପ୍ରେ ବା ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଗରୁଡ଼ ଆପ୍ରେ ରେଜିଷ୍ଟ୍ରେସନ୍ କରିଥିଲେ ବା ଇରୋନେଟ୍ରେ ରେଜିଷ୍ଟ୍ରେସନ୍ ଅଛି, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ। ମୁଁ ଏବେ ମୋବାଇଲ ନମ୍ବରଟି ଦେଉଛି। ମୁଁ ଏବେ ରିକ୍ୱେଷ୍ଟ OTP କଲି। ରିକ୍ୱେଷ୍ଟ OTP କଲା ପରେ ମୋ ପାଖକୁ ଗୋଟେ OTP ପଳେଇ ଆସିଛି। ଆପଣଙ୍କର ଯେଉଁ ମୋବାଇଲଟି ରେଜିଷ୍ଟ୍ରେସନ୍ ଅଛି, ସେଇ ମୋବାଇଲକୁ ଆପଣଙ୍କର OTP ଚାଲି ଆସିଛି। ଆପଣ ମେସେଜ୍ ବକ୍ସ ଦେଇ ଆପଣ OTPକୁ ଦେଖିପାରିବେ। ମୁଁ ଏବେ ଭେରିଫାଇ କରିଦେଲି। ଭେରିଫାଇ କଲା ପରେ ଆପଣଙ୍କର ପାର୍ଟ ନମ୍ବରଟି ଶୋ କରୁଛି। ଆପଣ ଯେଉଁ ପାର୍ଟରେ ବିଲଙ୍ଗ କରୁଛନ୍ତି ବା ଆପଣଙ୍କର ଯେଉଁ ପାର୍ଟଟି ଆପଣ ରେଜିଷ୍ଟ୍ରେସନ୍ ଅଛି, ସେଇ ପାର୍ଟଟି ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ। ତେଣୁ ଆସିଗଲା, ତାକୁ ଆପଣ ସିମ୍ପଲି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ auto detected based on your assembly constituency, ଆପଣ ଲାଙ୍ଗୁଏଜ୍ ସେଟିଂ ପାଇଁ କହୁଛି। ତେଣୁ ଆପଣ କିଛି ଭାବିବାର ନାହିଁ କି ପରେଶାନ ହେବାର ନାହିଁ। ଆପଣ ସିମ୍ପଲି ତାକୁ ସବମିଟ୍ କରିଦେଲେ ବି ଚଳିବ, କାହିଁକି ନା ଯେହେତୁ ଆପଣଙ୍କ ଆସେମ୍ବଲି ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଭିତରେ ରହିଛି, ସେଇଟା ଅଟୋମେଟିକ୍ ପଳେଇ ଆସିବ। ତେଣୁ ସିମ୍ପଲି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଯେତିକି ଡିଭାଇସ୍ କମ୍ପାଟିବିଲିଟି ରିପୋର୍ଟ ଅଛି, ତାକୁ ସବୁବେଳେ ଅନ୍ ଥିବା ଦରକାର, ଗ୍ରୀନ୍ କଲର୍ରେ ଥିବା ଦରକାର, ବିଶେଷ କରି ଲୋକେସନ୍ଟା ଠିକ୍ ଥିବା ଦରକାର। ତାପରେ ଆପଣ ସିମ୍ପଲି ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଦେଲେ, ସବମିଟ୍ କଲା ପରେ ଆପଣଙ୍କର ଆସିଗଲା, BLO app registration ହେଇଗଲା। ଏହା ଥିଲା ଆଜିର ବିଷୟବସ୍ତୁ। ତେଣୁ ଆପଣମାନେ ଏଇ ସିମ୍ପଲ୍ ଉପାୟରେ ଆପଣଙ୍କ ମୋବାଇଲକୁ ବା ଆପଣଙ୍କ ମୋବାଇଲ BLO ଆପ୍କୁ ଆପଣ ମୋବାଇଲରେ ରେଜିଷ୍ଟ୍ରେସନ୍ କରିଦେଇ ପାରିବେ।